ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏକ ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ।
ମୁଁ ଶକ୍ତି, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ବି ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି। ଆମେ ଅତିଥିଙ୍କ ସହିତ କଥା ହେବା ଏବଂ ଆଜି ଦିନରେ କ'ଣ ରହିଛି ବିଶେଷତ୍ୱ ତାକୁ ମଧ୍ୟ ଦେଖିବା। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଅତିଥି ତ ଆମ ଗହଣରେ ସବୁଦିନ ଭଳି ଆସି ପହଞ୍ଚି ସାରିଛନ୍ତି ଏବଂ ପ୍ରଥମେ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ କରାଇବା ଏବଂ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଜି ଆମ ସହିତ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଗାୟିକା ମନସ୍ମିତା ସ୍ୱାଇଁ। ତାଙ୍କୁ ଡେଜି ମଧ୍ୟ, ଡେଜି ନାଁରେ ସମସ୍ତେ ଜାଣନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁଡ୍ ମର୍ଣ୍ଣିଂ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। କେମିତି
ଡେଜି ସ୍ୱାଇଁ ନାଁଟା କାହିଁକି? ଆମେ ଜାଣିଥିଲୁ ମନସ୍ମିତା ସ୍ୱାଇଁ, ମନସ୍ୱିନୀ ସ୍ୱାଇଁ।
ଡେଜି ସ୍ୱାଇଁ, ମନସ୍ମିତାଟା ବଡ଼ ନାଁଟା ଥିଲା, ସେଥିପାଇଁ ଭାବିଲି ଡେଜି ସ୍ୱାଇଁ। ବହୁତ ଲୋକ କନଫ୍ୟୁଜ୍ ହୁଅନ୍ତି, ମତଲବ ବଡ଼ ନାଁ ଛୋଟ ନାଁ ଭିତରେ, ସେଥିପାଇଁ ଛୋଟଟା ନାଁଟା ରଖିଲି।
ଠିକ୍ ଅଛି, ଆମେ କାର୍ଯ୍ୟକ୍ରମର ଆରମ୍ଭ କରିବା। ଯେହେତୁ ଆପଣ କଣ୍ଠଶିଳ୍ପୀ, ଗୋଟେ ସୁନ୍ଦର ଭଜନରୁ ଆରମ୍ଭ କରିବା, ତାପରେ ଆମେ କଥା ହେବା।
ଆଜ୍ଞା। ଆଜି ଯେହେତୁ ସାଇବାବାଙ୍କ ଦିନ, କି ମୁଁ ସାଇବାବାଙ୍କୁ ବହୁତ ମାନେ ପୂଜା କରେ, ତ ଏବେ କିଛି ଦିନ ପୂର୍ବରୁ ଗୋଟେ ଆମର ଭଜନ ରିଲିଜ୍ ହେଇଥିଲା ଶ୍ରୀଚରଣ ମହାନ୍ତିଙ୍କ ସହିତ, ସେ ଜଣେ ମୋର ବଡ଼ ଭାଇ, ସେଇ ଗୀତରୁ ମୁଁ ଆରମ୍ଭ କରିବି। ଆସିଥିଲି ଦିନେ କେତେ ସୁଖ ନେଇ, ଚାଲିଯିବି ଦୁଃଖ ଦେଇ, ମୋ ଯିବା ପରେ ଏତିକି ଗୁହାରି, ମୋ ଘର ଆସିବ ସାଇ। ଭିକ୍ଷାಂ ଦେହି କହି ଧରି ତୁମ ଥାଳ, ମୋ ସଂସାର ଦୁଃଖ କରିବ ଉଜ୍ଜଳ। ଭିକ୍ଷାಂ ଦେହି କହି ଧରି ତୁମ ଥାଳ, ମୋ ସଂସାର ଦୁଃଖ କରିବ ଉଜ୍ଜଳ। ତୁମ ପାଦ ଥରେ ମୋ ଘରେ ପଡ଼ିଲେ ଧନ୍ୟ ହୋଇଯିବି ମୁହିଁ। ଆସିଥିଲି ଦିନେ କେତେ ସୁଖ ନେଇ, ଚାଲିଯିବି ଦୁଃଖ ଦେଇ, ଚାଲିଯିବି ଦୁଃଖ ଦେଇ।
ଖୁବ୍ ସୁନ୍ଦର। କେବେଠୁ ଗୀତ ଗାଉଛନ୍ତି?
ମୁଁ ଯେତେବେଳେ ଛୋଟ ହୋଇଥିଲି, 7 ବର୍ଷ, ତ ମୋ ବାବା ମୋ ପ୍ରଥମ ଗୁରୁ ସୁଦର୍ଶନ ସ୍ୱାଇଁ, ସେ ଗୀତ ଲେଖାଲେଖି କରନ୍ତି। ତାପରେ ମୁଁ ଶୁଣି ଶୁଣି ମୋତେ ଇଣ୍ଟରେଷ୍ଟ ବି ହେଲା। ମୁଁ କହିଲି ନା, ମୁଁ ବି ସବୁବେଳେ ଶୁଣେ ଗୀତ, ଯାଇକି ପାଖରେ ବସି ଗାଇବା ପାଇଁ ମତଲବ ଇଚ୍ଛା ହୁଏ। ତ ବାବା ଦେଖିଲେ ଯେ କି ଏ ଗାଉଛି, ତ ସେଥିରୁ ମୁଁ ଟିକେ
ବିଧିବଦ୍ଧ ଭାବେ କେବେଠୁ ଶିକ୍ଷା କଲେ ଗୀତ?
ବିଧିବଦ୍ଧ ବୋଧେ 12 ବର୍ଷରୁ ଆରମ୍ଭ କରିଛି ଶିକ୍ଷା।
ଆଚ୍ଛା, ପ୍ରଥମ ଗୁରୁ ଯେମିତିକି ଆପଣ କହିଲେ ବାପାଙ୍କ ଠାରୁ ଆପଣ ଆରମ୍ଭ କରିଛନ୍ତି, ଯେହେତୁ ବାପା ଲେଖାଲେଖି କରନ୍ତି, ଏବେ ବି ଲେଖାଲେଖି ଜାରି ରଖିଛନ୍ତି, ଗୀତ ମଧ୍ୟ ରିଲିଜ୍ ହେଉଛି। ତ ସେଇ ଜର୍ଣ୍ଣିଟା ଯେତେବେଳେ ଆରମ୍ଭ ହେଲା, ଆପଣ ଗୁରୁ ବୋଲି ପ୍ରଥମେ କାହା ପାଖରେ ନେଇକି ଆପଣଙ୍କୁ ଛାଡ଼ିଲେ ଏବଂ ସେଇଠୁ ଆପଣ ଶିଖିବା ଆରମ୍ଭ କଲେ?
ମୋ ଗୁରୁ ହେଉଛନ୍ତି ଅକ୍ରୁର ଚରଣ ମହାରଣା, ସେ ତ ଆଉ ନାହାନ୍ତି। ତ ତାଙ୍କଠାରୁ ମୁଁ ସଙ୍ଗୀତ ଶିକ୍ଷା ପ୍ରଥମେ କରିଥିଲି। ପ୍ରଥମେ ତ କହିଲେ ବାବା ମୋର ଗୁରୁ। ମୋ ଫ୍ୟାମିଲିରେ ମୋ ବଡ଼ ବାପା ଥିଲେ ସେ ନଟବର ସ୍ୱାଇଁ, ସେ ବହୁତ ଭଲ ଭାୟୋଲିନ୍ ବଜାଉଥିଲେ ସେତେବେଳେ ଆମର ଯାତ୍ରା ପାଟିରେ ଆପଣ ଜାଣିଥିବେ। ତ ମୁଁ ମୋ ବିଲଙ୍ଗ କରେ ଜଗତସିଂହପୁରରୁ, ଜଗତସିଂହପୁର ବଡ଼ଲହଙ୍ଗା ଗାଁରେ ମୋ ଘର। ତ ସେ ଭାୟୋଲିନ୍ ବଜାଉଥିଲେ, ତାପରେ ବାବା ତାଙ୍କଠୁ କିଛି ଆସିଲା, ତାପରେ ବାବାଙ୍କଠୁ ମୋର କଳା ଜେନେରେସନ୍, ତ ଆପଣ ଜାଣିଥିବେ ସେଟା ଆସେ।
ହଁ, ନିଶ୍ଚିତ ଭାବରେ ଜଗତସିଂହପୁର ଗୋଟେ କଳାର ମାଟି, ପ୍ରତ୍ୟେକ ପରିବାରରେ ଜଣେ ଜଣେ କଳାକାର ରହିଥାନ୍ତି। ବାପାଙ୍କ ଠାରୁ ଶିଖିଲେ, ଇନ୍ସପାୟାର ହେଲେ, ବାପାଙ୍କ ଠାରୁ ଗୀତ ଗାଇବା ପାଇଁ ଇନ୍ସପାୟାର ହେଲେ। ପ୍ରଥମେ କେବେ ଗୀତ ଗାଇଲେ ଷ୍ଟେଜରେ?
ଷ୍ଟେଜରେ ସେଇ ଯେତେବେଳେ ମୋତେ ଶିଖିଲା ପରେ ତାପରେ ଧୀରେ ଧୀରେ ଷ୍ଟେଜରେ ମୁଁ ଗାଇଲି। 14 ବର୍ଷ ଯେତେବେଳେ ହେଇଥିଲା ମୋତେ, ମୁଁ ତାପରେ ଗୀତ ଆରମ୍ଭ କଲି। ତାପରେ ଆଗରୁ ବି ବହୁତ କ୍ୟାସେଟ୍ରେ କାମ ବି କରିଛି, ତ ସେତେବେଳେ ଆପଣ ଜାଣିଥିବେ କ୍ୟାସେଟ୍ ବି ଥିଲା। ତ ତାପରେ ଧୀରେ ଧୀରେ କରିସାରିଲା, ବହୁତ ବି ଷ୍ଟେଜ୍ ଶୋ କରିଛି, ରିଆଲିଟି ଶୋ ବି, ଇଟିଭିର ବି କାମ କରିଥିଲି ସେତେବେଳେ।
ଠିକ୍ ଅଛି, କିନ୍ତୁ ଆ ଭିତରେ ଆପଣ ଯେତେବେଳେ କହୁଛନ୍ତି କି ବହୁତ କମ୍ ବୟସରୁ ଆପଣ ସେ ଅପରଚ୍ୟୁନିଟି ପାଇଛନ୍ତି ଏବଂ କାମ କରିଛନ୍ତି ଷ୍ଟେଜରେ, ସ୍କୁଲରେ ଆପଣଙ୍କର ସେ ଗୀତକୁ ନେଇକି କେମିତି ମାହୋଲଟି ଜମୁଥିଲା? କାରଣ ଅନେକ ଗୁଡ଼ିଏ କମ୍ପିଟିସନରେ ଆପଣ ନିଶ୍ଚୟ ଯାଉଥିବେ।
ଆଜ୍ଞା।
ତ ଘରୁ କେମିତି ଆପଣଙ୍କୁ ପ୍ରିପାରେସନରେ ହେଲ୍ପ କରନ୍ତି?
ସ୍କୁଲରେ ବହୁତ କାମ ମୁଁ କରିଛି। ସ୍କୁଲରେ ଆପଣ ଯେମିତି କହିଲେ, ଷ୍ଟେଟ୍ ଲେଭେଲ୍ ହଉ ୟା ସବୁଥିରେ ମୁଁ ତ ପ୍ରଥମେ ସ୍କୁଲରେ ହିଁ ଗାଉଥିଲି। ଘରୁ ବାବାଙ୍କର ବହୁତ ସପୋର୍ଟ ଥିଲା, ବାବା ମାଆଙ୍କର ବି ଥିଲା, ମାଆଙ୍କର କମ୍ ଥିଲା, ତ ବାବାଙ୍କର ବହୁତ ଥିଲା। ତ କିଛି ବି ହଉ ତାଙ୍କୁ ପଚାରେ, ସବୁ କିଛି ସେହି ଶିକ୍ଷା ମୋତେ ଦିଅନ୍ତି।
ନାଇଁ, ଫ୍ୟୁଚରରେ ଆପଣ ଜଣେ ସିଙ୍ଗର ହୁଅନ୍ତୁ, ଏ ସ୍ୱପ୍ନ କାହାର ରହିଥିଲା କି?
ଏଇଟା ତ ପ୍ରଥମେ ତ ମୋର ଥିଲା ଯେ କି ମୁଁ ଯେତେବେଳେ ଗାଁରେ ସେତେବେଳେ ମୁଁ ଗାଉଥିଲି ଗୀତ, ତ ପୂଜା ମେଳା ଯେମିତି ଗାଁରେ ହୁଏ ମୋତେ ଡାକନ୍ତି, ମୁଁ ଯାଇ ସେଠି ସବୁଠି ମୋର ଖୁସିରେ ଗାଏ। ତାପରେ ଧୀରେ ଧୀରେ ଗୀତ ପ୍ରତି ୱିକନେସ୍ ବଢ଼ିଲା ପରେ ମୁଁ ଭାବିଲି ମୁଁ ଗୋଟେ ସିଙ୍ଗର, ମୋର ଡ୍ରିମ୍ ଥିଲା ସିଙ୍ଗର ହେଇ ବାହାରିବି, କିଛି ଲୋକ ଜାଣିବେ, ତ ମୋ କଳା ଲୋକ ସମସ୍ତଙ୍କ ଆଗରେ ପ୍ରଦର୍ଶନ ହେଲେ ମୋତେ ଖୁସି ଲାଗିବ। ବାପାଙ୍କର ସବୁଥିରେ ହିଁ ହାତ ଥିଲା, ସବୁଥିରେ ବାପାଙ୍କର ପଛରେ ମୋର।
ସେ ସମୟରେ ଯେତିକି ବି ଷ୍ଟେଜ୍ ଶୋ ହେଉଥିଲା ଯୋଉଠି, ଆପଣଙ୍କୁ ବାପା ହିଁ ସାଙ୍ଗରେ ନେଇକି ଯାଉଥିଲେ?
ଆଜ୍ଞା, ବାପା ନେଇ ଯାଉଥିଲେ। ମୋର ଗୋଟେ ଭାଇ, ସିଏ ବି ମୋତେ ବହୁତ ସପୋର୍ଟ କରିଥିଲା, ସବୁବେଳେ ମୋ ସାଥିରେ ଯାଆନ୍ତି। ତ ବାବା ଏକୁଟିଆ ତ କେବେ ଛାଡ଼ନ୍ତିନି, ନାହିଁ ସାଥିରେ ଜଣେ ଭାଇ ଅଛି, ସେ ବି ସବୁ ଜାଗାକୁ ମୋତେ ନେଇକି ଯାଆନ୍ତି। ସବୁ ଓଡ଼ିଶାର ସବୁ ଜାଗାରେ ମୁଁ ଶୋ କରିଛି। ତାପରେ 2009ରେ ମୁଁ ଛାଡ଼ିଦେଲି ଏଠୁ ବାହାରେ, ଆଉଟ୍ ଅଫ୍ ଓଡ଼ିଶା।
ଆଫ୍ଟର ମ୍ୟାରେଜ ଆପଣଙ୍କୁ ଟିକେ ଗୀତ ଠାରୁ ଦୂରେଇ ରହିବା ପାଇଁ ପଡ଼ିଲା?
ପଡ଼ିଲା ମୋତେ।
କେତେ ବର୍ଷ ଗୀତ ଠାରୁ ଦୂରେଇ ରହିଲେ?
12 ବର୍ଷ। ନାଇଁ, 12 ବର୍ଷ ପରେ ମୁଁ ଇଣ୍ଡଷ୍ଟ୍ରିକି ଦୁବାରା ମୁଁ ଆସିଲି, ତ ଛାଡ଼ି ନଥିଲି ସେତେବେଳେ, ସେଠି ବି ଗାଉଥିଲି, ଏତେଟା ନଥିଲା ଆଉ ଯେମିତି ଆଲବମ୍ରେ କାମ କରିବା ୟା କିଛି କାମ କରିବା, କାରଣ ବାହାରେ କାମ କରିବା ଆଉ ନିଜ ମାତୃଭୂମିରେ କାମ କରିବା ଗୋଟେ ଅଲଗା ଖୁସି ଥାଏ।
କ'ଣ ଅସୁବିଧା ହେଲା ବାହାଘର ପରେ ଗୀତ ଗାଇବାକୁ, ଗୀତରେ ରୋକ ଲାଗିଲା, କ'ଣ ଅସୁବିଧା କ'ଣ ହେଇଥିଲା?
ନା, ଅସୁବିଧା କିଛି ହେଇନଥିଲା ଯେ କି ମୁଁ ଓଡ଼ିଶାରେ କାମ କରୁଥିଲି, ଅଲଗା ଜାଗାରେ ମୁଁ ମ୍ୟାରେଜ୍ ପରେ ଦିଲ୍ଲୀରେ ରହିଲି 8 ବର୍ଷ, ତ ସେଠି କଲଚର ଅଲଗା, କଥାବାର୍ତ୍ତା ସବୁ କିଛି ଟିକେ କଷ୍ଟ ହେଇଥିଲା, ତ ଫିର୍ ବି କରୁଥିଲି ଧୀରେ ଧୀରେ, ତ ସେତେଟା ମିଳିନଥିଲା ସ୍କୋପ୍ ଯେତେ ମୋ ଓଡ଼ିଶାରେ ମୋତେ ମିଳୁଥିଲା।
ରିଆଜ ଜାରି ରହିଥିଲା ସେ ଟାଇମରେ ନା?
ହଁ, ଥିଲା, କିଛି ଦିନ ଛାଡ଼ି ଯାଇଥିଲା।
କିନ୍ତୁ ସେଇଠି ଷ୍ଟେଜ୍ ପ୍ରୋଗ୍ରାମ ପାଇଁ କିଛି ଆପଣଙ୍କୁ ଆସୁଥିଲା ସୁଯୋଗ?
ଷ୍ଟେଜ୍ କରିଥିଲି। ଆଜ୍ଞା, ଷ୍ଟେଜ୍ କରିଥିଲି। ଆମର ଜଗନ୍ନାଥ ମନ୍ଦିର ସେଠି ଅଛି, ତ ସେଠି ବହୁତ କମ୍ କରିଥିଲି, ମତଲବ ବହୁତ କମ୍।
ଆଚ୍ଛା, ଯେମିତି ବାହାଘର ପୂର୍ବରୁ ଯେମିତି ବାପାଙ୍କର ସପୋର୍ଟ ଥିଲା, ବାପା ଚାହୁଁଥିଲେ ଆପଣ ଗୀତ ଗାଆନ୍ତୁ ବୋଲି, ବାପା ସବୁଥିରେ ସପୋର୍ଟ କରୁଥିଲେ, ଆପଣଙ୍କୁ ପ୍ରୋଗ୍ରାମକୁ ମଧ୍ୟ ନେଇକି ଯାଉଥିଲେ, ସେମିତି ବାହାଘର ପରେ ହଜବେଣ୍ଡଙ୍କର ସପୋର୍ଟ କେତେ ଥିଲା, ଶାଶୁଘର ଲୋକଙ୍କର ସପୋର୍ଟ ଥିଲା କି?
ଆଜ୍ଞା, ହଜବେଣ୍ଡର ଆଜି ଏଇ ଜାଗାରେ ମୁଁ ଅଛି ଯଦି ମୋ ହଜବେଣ୍ଡ ପାଇଁ, ତାଙ୍କର ବହୁତ ସପୋର୍ଟ, ଆଉ ମୋ ଶାଶୁ ଶ୍ୱଶୁର ବହୁତ, ସେମାନେ କହିଲେ ନା ଯଦି କିଛି କଳା ତମେ ଶିଖିଛ ତ ସେଟା ଛାଡ଼ନି, ତମେ କର। ଆଜି ମୁଁ ମାନେ ସମସ୍ତ ଆଗରେ ବି କହୁଛି, ତାଙ୍କର ବହୁତ ସପୋର୍ଟ ଥିଲା। ମୋ ମା କହିଲେ ନା ମ୍ୟାରେଜ୍ ପରେ ଆଉ କାହିଁକି ଆସି କାଲକାଟାରୁ ଆସି ଏତେ ବାଟର ପୁଣି କାମ କରିବାଟା ତୋ ପାଇଁ କଷ୍ଟ ହେବ, କିନ୍ତୁ ମୋ ଶାଶୁ ଶ୍ୱଶୁର ମୋତେ ବହୁତ ସପୋର୍ଟ କରିଛନ୍ତି।
ଆଚ୍ଛା, ପୁଣି ଦିଲ୍ଲୀରୁ ଆପଣ କାଲକାଟା ପଳେଇ ଆସିଛନ୍ତି, ଏଠି ଏବେ ଆପଣ କୋଲକାତାରେ
ଆଜ୍ଞା, କାଲକାଟା ଆସିଲା ପରେ ଭାବିଲି ପୁଣି ପାଖ ହେଇଗଲା, ମୁଁ ଆସି କିଛି କାମ କରିପାରିବି। ଆଉ ବାହାରେ କେତେ କାମ କଲେ, ଏଠି କିଛି କାମ କଲେ ସେ ଆଜି ଏ ଜାଗାରେ ଅଛି, ସମସ୍ତେ ଦେଖୁଛନ୍ତି, ମୋତେ ଖୁସି ଲାଗୁଛି, ସେଥିପାଇଁ ମୁଁ ରିଟର୍ନ ପୁଣି କଲି।
ଠିକ୍ ଅଛି। ଆପଣଙ୍କର ପୁରୁଣା ସେ ସମୟର ଗୀତ ଯେଉଁ କ୍ୟାସେଟ୍ ଯେଉଁ ସମୟରେ ଆପଣ କରିଛନ୍ତି, ସେ ଗୀତ କିଛି ମନେ ଅଛି ଆପଣଙ୍କର?
ହଁ, କି ଅଳ୍ପ ଟିକେ ମନେ ଅଛି।
ଠିକ୍ ଅଛି, ଆମେ ଦୁଇ ଲାଇନ୍ ଶୁଣିପାରିବା?
ମତେ କ'ଣ ହେଇଛି ଲୋ ମୁଁ ଜାଣିପାରୁନି, ମତେ କ'ଣ ହେଇଛି ଲୋ ମୁଁ ବୁଝିପାରୁନି, କି ମନ୍ତର ମତେ କଲା ସେ କାଳିଆ ସେ କ୍ଷେତ୍ର ମୋଡ଼ ମଣି, ମତେ କ'ଣ ହେଇଛି ଲୋ ମୁଁ ଜାଣିପାରୁନି, ମତେ କ'ଣ ହେଇଛି ଲୋ ମୁଁ ବୁଝିପାରୁନି।
ବହୁତ ସୁନ୍ଦର। ଆପଣଙ୍କ ଏଇଟା ପ୍ରଥମ ରେକର୍ଡ଼ିଂ ଥିଲା?
ଆଜ୍ଞା, ଏଇଟା ପ୍ରଥମ କ୍ୟାସେଟ୍, ଭଁର ଗୋପପୁରର କ୍ୟାସେଟ୍ ଥିଲା ଏଇଟା। ତ ସେତେବେଳର କ୍ୟାସେଟ୍ ଆଉ ତ ମନେ ନାହିଁ, ବହୁତ କ୍ୟାସେଟ୍ ଗାଇଥିଲି, ଆଉ ତ ସେମିତି ମନେ ନାହିଁ।
କେମିତି ଅଫରଟି ଆସିଥିଲା ଆପଣଙ୍କ ପାଖକୁ ଏବଂ ଯେତେବେଳେ ଆପଣ ଜାଣିଲେ କି ଆପଣଙ୍କୁ ଗୋଟେ ରେକର୍ଡ଼ିଂ ପାଇଁ ଅଫର ଆସିଛି, ଆପଣଙ୍କ ଫ୍ୟାମିଲିର ରିଆକ୍ସନ୍ କ'ଣ ଥିଲା? କାରଣ ବାପାଙ୍କର ତ ସ୍ୱପ୍ନ ଥିଲା ଆପଣ ସିଙ୍ଗର ହୁଅନ୍ତୁ।
ହଁ, ପ୍ରଥମ କ୍ୟାସେଟ୍ ଆସିଥିଲା, ଏଇଟା ଲେଖିଥିଲେ ପ୍ରବଚନ ପଣ୍ଡା। ସେ ପ୍ରଥମ ଯେତେବେଳେ ମୁଁ କାମ କରୁଥିଲି, ଗୀତ ଷ୍ଟେଜ୍ ଗାଉଥିଲି, ସେ ମୋତେ ଅଫର୍ କରିଥିଲେ ଆଉ ମୁଁ ବହୁତ ଖୁସି ସେତେବେଳେ ହେଇଯାଇଥିଲି ଯେ କି ଏତେ କମ୍ ଦିନ ଭିତରେ ଶିଖୁଥିଲି ଗୀତ, ମୋତେ ଗୋଟେ କ୍ୟାସେଟ୍ରେ ଗାଇବା ପାଇଁ ସୁଯୋଗ ମିଳିଲା। ତ ମୁଁ ଖୁସି ବହୁତ ଥିଲି। ଏ ଗୀତଟି ସେତେବେଳେ ବହୁତ ବି ଲୋକପ୍ରିୟ ହେଇଥିଲା ଗୀତଟି, ଆଉ ବାବା ବି ବହୁତ ଖୁସି ଥିଲେ। ଆଜ୍ଞା।
କେଉଁ ଟାଇପ୍ର ଗୀତ ଗାଇବାକୁ ବେଶୀ ପସନ୍ଦ କରନ୍ତି? ପ୍ରାୟତଃ ଭଜନ ଗାଆନ୍ତି, ତ ଆଧୁନିକ ଗୀତ ଗାଇବାକୁ ପସନ୍ଦ କରନ୍ତି ନା?
ମୁଁ ବେଶୀ ସ୍ୟାଡ଼ ସଙ୍ଗ ପସନ୍ଦ କରେ। ବହୁତ ଲୋକ ପଚାରନ୍ତି, ଆପଣ ସ୍ୟାଡ଼ ସଙ୍ଗ କାହିଁକି ଗାଉଛନ୍ତି? ସ୍ୟାଡ଼ ସଙ୍ଗ ଆଉ ଭଜନ ବି ଭଲ ଲାଗେ। ବାହାରେ ତ ମୁଁ ହିନ୍ଦୀ ଗାଏ। ହଁ, ଲତାଜୀଙ୍କ ଗୀତ, ଲତା ମାଙ୍କ ଗୀତ ମୁଁ ବହୁତ ଭଲ ଲାଗେ ମୋତେ ଗାଇବା ପାଇଁ। ସ୍ୟାଡ଼ ସଙ୍ଗରେ କ'ଣ ଗୋଟେ ଫିଲିଙ୍ଗସ୍ ଅଲଗା ଜିନିଷ, ତ ଗାଇଲା ପରେ ଯେମିତି ଖୁସି ଲାଗେ ମୋତେ। ସେଥିପାଇଁ ସ୍ୟାଡ଼ ସଙ୍ଗ ମୁଁ ଗାଇବା ପାଇଁ ବହୁତ ପସନ୍ଦ କରେ।
ଯେମିତି ଆପଣ କହିଲେ ଲତାଜୀଙ୍କୁ ଆପଣ ବହୁତ ମାନନ୍ତି, ତାଙ୍କ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ, ଅନେକ ସମୟରେ ଆପଣ ତାଙ୍କ ଗୀତ ହିଁ ଗାଆନ୍ତି। ତ କେମିତି ଲତାଜୀଙ୍କ ଗୀତ ପ୍ରତି କେବେଠାରୁ ଆପଣଙ୍କର ଏଇ ଭଲ ପାଇବା ଆସିଲା? ଛୋଟବେଳୁ ଆପଣ ବୁଝୁଥିଲେ ଯେ ଲତାଜୀଙ୍କ ଗୀତ କାହିଁକି ଆପଣଙ୍କୁ ଭଲ ଲାଗେ?
ଭଲ ଲାଗେ ଏଇଥିପାଇଁ ଯେ ଯେତେବେଳେ ଲତା ମାଙ୍କ ମୁଁ ଗୀତ ଶୁଣେ, ତ ସେ ଗୀତରେ ଯେମିତି ମଜି ଯାଇକି ଗାଆନ୍ତି, ତ ସେ ଗୀତ ଗାଇଲା ବେଳେ ଯେମିତି ଗୋଟେ ଫିଲିଙ୍ଗସ୍ ଭିତରୁ କିଛି ଯେମିତି ଲାଗେ, ଯେମିତି ନା ଗୋଟେ ଖୁସି ଲାଗେ ଯେମିତି ଗାଇବା ପାଇଁ। ସେଟା ଯେ କି ମୁଁ ଗାଉଛି ସେ ଗୀତ, ମା ଯେତେବେଳେ ଗାଉଛନ୍ତି, ମୁଁ ସେଟା ଶୁଣିଲେ ସେଟା ଅଟୋମେଟିକ୍ ମୋ ପାଖକୁ ଚାଲେ ସେ କି ମୁଁ ଏଇଟା ଗାଇପାରିବି। ସେଟା ମୋତେ ଖୁସି ଲାଗେ ତାଙ୍କର ଭଏସ୍ର କାନ୍ଧା।
ଆଉ ଏବଂ ଅନେକ ସ୍ଥାନରେ ଯେତିକି ବି ଆପଣ ଏପର୍ଯ୍ୟନ୍ତ ଶୋ କରିଛନ୍ତି, ଲତାଜୀଙ୍କ ଗୀତ ଆପଣ ବହୁତ ଜାଗାରେ ଗାଇଛନ୍ତି।
ଆଜ୍ଞା।
ସେଠି ମଧ୍ୟ ଶିଖି ପାରିଥାନ୍ତେ, ସେଠି ମଧ୍ୟ ଚାନ୍ସ ଥିଲା, ବହୁତ ବଡ଼ ବଡ଼ ସିଙ୍ଗର ଅଛନ୍ତି, ସେଠି ମଧ୍ୟ ଚାନ୍ସ ପାଇପାରିଥାନ୍ତେ, ଶିଖି ପାରିଥାନ୍ତେ।
ନା, ସେତେବେଳେ ମୋର ଶିକ୍ଷା ସରିଯାଇଥିଲା। ଯେହେତୁ ମୁଁ ଅକ୍ରୁରଚରଣ ମହାରଣା ଗୁରୁଙ୍କ ଠାରୁ ମୁଁ ଶିକ୍ଷା ସରିଯାଇଥିଲା, ମୁଁ ବିଶାରଦ ପାସ୍ କରିସାରିଥିଲି ସେତେବେଳେ। ତାପରେ ସେଠି ଗଲା ପରେ ମୁଁ ମତଲବ ଗାଉଥିଲି ଗୀତ, ପରେ ଏତେଟା ସ୍କୋପ୍ ମିଳିପାରିନଥିଲା, ଯେହେତୁ ମ୍ୟାରେଜ୍ ପରେ ଫ୍ୟାମିଲି ସବୁକିଛି ଦେଖିବା ପାଇଁ ମୋତେ ପଡ଼ୁଥିଲା।
କିନ୍ତୁ ସେଇଠୁ ଆଉ ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ ହେଲା ବୋଲି ଆମେ କହିପାରିବା।
କାଲକାଟା ଆସିଲା ପରେ ମୁଁ ସବୁକିଛି ପୁଣି ଭାବିଲି। ଯେତେବେଳେ ସବୁବେଳେ ଗୀତ ମୁଁ ଦେଖେ, ତ ହଜବେଣ୍ଡ କହନ୍ତି, ତୁମର ଏତେ ୱିକନେସ୍, ମାନେ ମୋତେ ଭଲ ଲାଗେନି ଗୀତ, ମୁଁ କିଛି କରିବା ପାଇଁ ସେ ସବୁବେଳେ ସେ ଫିଲ୍ କଲେ, ତୁମେ ଆଉ ଥରେ ଷ୍ଟାର୍ଟ କର, ତ ଆଉ ଥରେ ରିଟର୍ଣ୍ଣ ଯାଅ, ମତଲବ ଓଡ଼ିଶା ଯାଇକି କାମ କର। ତ ପୁଣି ଆସିଲି, ଏଠିକି କାମ କରୁଛି।
ସେ ଏବେ ଆପଣଙ୍କର କେତେଟା ଆଲବମ୍ ବା ଗୀତ କେତେଟା ଆସିଲାଣି?
ହଁ, ଏବେ 6-7 ତ ଗୀତ ଆସିଗଲାଣି।
ଆପଣ କାଲକାଟା ଆସିବା ପରେ ଏବେ ଓଡ଼ିଶା ଆସୁଛନ୍ତି ଏବଂ ଏଠି କିଛି ରେକର୍ଡ଼ିଂ କରୁଛନ୍ତି, ପୁଣି ଥରେ କାଲକାଟା ଫେରି ଯାଉଛନ୍ତି। ଏସବୁ ଭିତରେ ଆପଣ କେମିତି ଯୋଗାଯୋଗ କେମିତି ଆପଣ ରଖୁଛନ୍ତି ଯେ ଆପଣଙ୍କୁ ରେକର୍ଡ଼ିଂ ପାଇଁ ଆସିବାର ଅଛି?
ପ୍ରଥମେ ତ ଫେସବୁକ୍କୁ ଧନ୍ୟବାଦ ଦେବି। ଫେସବୁକ୍, ସୋସିଆଲ ମିଡ଼ିଆ ବହୁତ କଣ୍ଟାକ୍ଟ, ଗୀତ ଯେତେବେଳେ ମୁଁ ଛାଡ଼େ ସମସ୍ତେ ଦେଖନ୍ତି, ତ ପସନ୍ଦ କରି ମୋତେ କଣ୍ଟାକ୍ଟ କରନ୍ତି, ତ ମୁଁ ଆସିକି କାମ କରିକି ଯାଏ।
ଲକଡାଉନ
ଆପଣଙ୍କର ସ୍ୱପ୍ନ ଥିଲା ଯେ ଗୋଟେ ସିଙ୍ଗର ହେବା ପାଇଁ ପିଲାଦିନରୁ, କିନ୍ତୁ ବାହାଘର ପରେ ଯେତେବେଳେ ବ୍ରେକ୍ ଲାଗିଗଲା, ତାପରେ କେତେ କଷ୍ଟ ଅନୁଭବ କରିଛନ୍ତି ଯେ ସେ ସ୍ୱପ୍ନଟା ବୋଧହୁଏ ଅଧୁରା ରହିଯିବ କି?
ହଁ, ସେଟା ଭାବିଥିଲି, ବହୁତ ମନ ଦୁଃଖ ବେଳେବେଳେ ହୁଏ। ତ ମୁଁ କିଛି ଏତେ ଦିନ ପରେ ପୁଣି ଡର ବି ଲାଗୁଥିଲା ପୁଣି, କାରଣ ବହୁତ କମ୍ପିଟିସନ୍, ବହୁତ ସିଙ୍ଗର ବି ଆପଣ ଜାଣିଥିବେ ଆସିଗଲେଣି, ତ ଡର ବି ଲାଗୁଥିଲା ମୁଁ ପୁଣି ଯାଇକି କାମ ପାଇବି କି କରିବି କି, ସେଟା ଭାବିଥିଲି। ତାପରେ ମୋ ହଜବେଣ୍ଡ ମୋତେ ବହୁତ ମତଲବ ହିମ୍ମତ ଦେଇଥିଲେ କି ନା, ତମେ କରିପାରିବ, ତମେ କାହିଁକି ଡରୁଛ, ତମେ କରିପାରିବ। ତାପରେ ମୁଁ ଆସିଲି। ଆସିଲା ପରେ କଷ୍ଟ ତ ନିଶ୍ଚିନ୍ତ, ସେଟା ଷ୍ଟ୍ରଗଲିଂ ତ ଏବେ ବି ଚାଲିଛି, ଏତେ ଦୂରରୁ ଆସି କାମ କରିବାଟା। ତା ଭିତରେ ଗୋଟେ ଖୁସି ଯେ କି ମୁଁ କାମ କରୁଛି, ଲୋକ ମୋତେ ପସନ୍ଦ କରୁଛନ୍ତି।
କେତେ ପ୍ରତିଯୋଗିତା ଦେଖୁଛନ୍ତି, ଅନେକ ସିଙ୍ଗର ଆସିଲେଣି, ବହୁତ ନୂଆ ନୂଆ ସିଙ୍ଗର ଆସିଲେଣି, ତା ଭିତରେ ନିଜକୁ ଗୋଟେ ଭଲ ସିଙ୍ଗର କରିବା ଏବଂ କାମ ଯୋଗାଡ଼ କରିବା, ନିଜ ପାଇଁ ଗୀତ ଯୋଗାଡ଼ କରିବା କେତେ କଷ୍ଟ ବୋଲି ଭାବନ୍ତି ବର୍ତ୍ତମାନ ଟାଇମ୍ରେ?
କଷ୍ଟ ତ ନିଶ୍ଚିନ୍ତ। ତାପରେ ବି ଏତିକି ତ ମୁଁ ଜାଣେ ଯେ କି ଆମେ ଚେଷ୍ଟା ଯେବେ କରିବା, ତା ଚେଷ୍ଟାର ଫଳ ଭଗବାନ ନିଶ୍ଚିନ୍ତ ଦେବେ। ମୁଁ ଏହା ଭାବି କାମ କରି ଚାଲିଛି।
ନିଶ୍ଚିନ୍ତ ଭାବରେ। କିନ୍ତୁ ଆପଣ ଯେତେବେଳେ କୋଲକାତା ଆସିବା କଥା କହୁଛନ୍ତି, କୋଲକାତାରେ ପ୍ରତି ଗଳି ଗଳିରେ ସିଙ୍ଗର ଅଛନ୍ତି, ସେଠି ସିଙ୍ଗିଂର ମାହୋଲଟା ଅଧିକ ରହିଥାଏ ଏବଂ କମ୍ପିଟିସନ୍ ସେଠି ବହୁତ ରହିଥାଏ। ଆପଣ ସେଇଠି ରହିବା ଭିତରେ କିଛି ଷ୍ଟେଜ୍ ଶୋ ଆପଣ କରିବା ପାଇଁ ଯାଇଛନ୍ତି ବା ସେଠି କେମିତି ଦେଖନ୍ତି ସେଠାକାର ପରିବେଶକୁ?
ପ୍ରଥମେ ଯେତେବେଳେ କାଲକାଟା ଆସିଲି, ମୋତେ ଏକରେ ଲାଙ୍ଗୁଏଜ୍ ଟିକେ ପ୍ରୋବ୍ଲେମ୍ ହେଲା, ମୁଁ ବେଙ୍ଗଲୀ ବୁଝିପାରେନି। ତାପରେ ଧୀରେ ଧୀରେ କଥାବାର୍ତ୍ତା ମିଶିଲା ପରେ ମୁଁ ବହୁତ କଷ୍ଟ ଟିକେ କରିବା ପାଇଁ ପଡ଼ିଥିଲା, କି ବର୍ଷେ ତ କଷ୍ଟ କରିବା ପାଇଁ ପଡ଼ିଥିଲା। ତାପରେ ଧୀରେ ଧୀରେ ମୁଁ କାମ ମିଳିଲା ସେଠି କରୁଛି।
ଆଚ୍ଛା, କାମ ମିଳିବା ପରେ କେବେ ବେଙ୍ଗଲୀ ଗୀତ ଗାଇବା ପାଇଁ ସୁଯୋଗ ମିଳିଛି ନା ନାହିଁ?
ବେଙ୍ଗଲୀ ଗୀତ ବେଙ୍ଗଲୀ ଏପର୍ଯ୍ୟନ୍ତ ମୁଁ ଶିଖିପାରିଲିନି।
ହଁ ହଁ
ତ ହଁ, ଏମିତି ଗୋଟେ ମୁଁ ଗାଇପାରିବି, ଜଷ୍ଟ ଟିକେ ନାକୁ।
ଆଚ୍ଛା।
ଏମିତି ସୁଯୋଗ ତ ହିନ୍ଦୀ ଗାଏ, ବେଶୀ ବେଶୀ ହିନ୍ଦୀ ଗାଆନ୍ତି, ତ ବେଙ୍ଗଲୀ କହିଲେ ଗୋଟେ ଦୁଇଟା ଏମିତି ଶିଖିକି ଗାଇଦିଏ।
ଆଚ୍ଛା, ଟିକେ ଆମେ ଶୁଣିବା।
ଆଜ୍ଞା। ଚିରଦିନୀ ଯୁଗେ ଯୁଗେ আমি তোমারে, আমি ଅଛି সে যে তোমার, তুমি আছি সে আমারি। সঙ্গী সঙ্গী আমরা আমার সঙ্গী।
ୱାଓ, ବହୁତ ହି ସୁନ୍ଦର। ଏବଂ ଯେତେବେଳେ ଆପଣ ଏ ସ୍ୟାଡ୍ ସଙ୍ଗ, ଏଇଥିପାଇଁ ବୋଧେ ଲୋକମାନେ ଆପଣଙ୍କୁ କୁହନ୍ତି ଯେ ସ୍ୟାଡ୍ ସଙ୍ଗ କାହିଁ ସବୁବେଳେ ବାଛୁଛନ୍ତି, କିନ୍ତୁ ଏତେ ଏନର୍ଜେଟିକ୍ ହେଇକି ଗାଉଛନ୍ତି ଯେତେବେଳେ ଅନ୍ୟ କିଛି ଭେରିଏସନ୍ ସେମାନେ ଶୁଣିବା ପାଇଁ ହୁଏତ ଆପଣଙ୍କ ଠାରୁ ଆଶା କରୁଛନ୍ତି।
ମ୍ୟାଡ଼ାମ୍, ଯେମିତି କହୁଥିଲେ ଆପଣ, ସୋସିଆଲ ମିଡ଼ିଆ ଆପଣଙ୍କୁ ପୁଣି ଚାନ୍ସ ଦେଲା ଏବଂ ସୋସିଆଲ ମିଡ଼ିଆ ଥ୍ରୁରେ ଆପଣ ଅନେକଙ୍କ ସଂସ୍ପର୍ଶରେ ଆସିପାରିଲେ ଏବଂ ପୁଣି ସଙ୍ଗୀତ ଦୁନିଆକୁ ଆସିପାରିଲେ। ଏଇ ଲକଡାଉନ୍ ସଟଡାଉନ୍ ଭିତରେ ଏବଂ ଯେବେଠାରୁ ଆପଣ କାମ ବନ୍ଦ ରଖିଲେ, ଗୀତ ବନ୍ଦ ରଖିଲେ, ପୁଣି ତାପରେ ସୋସିଆଲ ମିଡ଼ିଆ ଥ୍ରୁରେ ଆସିଲେ, କେତେ ସୋସିଆଲ ମିଡ଼ିଆ ଆପଣଙ୍କୁ କେତେ ଫାଇଦା ଦେଇଛି ଏବଂ ସୋସିଆଲ ମିଡ଼ିଆରେ ଆପଣଙ୍କର ଗୀତ ଗାଇକି ଆପଣ ପୋଷ୍ଟ କରନ୍ତି?
ଆଜ୍ଞା, ଯେତେବେଳେ ଲକଡାଉନ୍ ହେଇଗଲା ତ ଆଉ ବାହାରେ ପ୍ରୋଗ୍ରାମ୍ ବି ବନ୍ଦ ହେଇଗଲା। ତାପରେ ଘରେ ରହିଲା ପରେ ଘରେ କିଛି ରେକର୍ଡ଼ିଂ କରିକି ମୁଁ ଫେସବୁକ୍ରେ ପୋଷ୍ଟ କଲା ପରେ କିଛି ଲୋକ ମୋତେ ପସନ୍ଦ କଲେ। ତାପରେ ତା ଦ୍ୱାରା ମୁଁ କାମ ପାଇଛି।
ସୋସିଆଲ ମିଡ଼ିଆକୁ ବର୍ତ୍ତମାନ କେତେ ଗୁରୁତ୍ୱ ବୋଲି ଭାବୁଛନ୍ତି? ସୋସିଆଲ ମିଡ଼ିଆ କେତେ ଇମ୍ପୋର୍ଟାଣ୍ଟ ଜଣଙ୍କର କଳାକୁ ବାହାରକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ?
ବର୍ତ୍ତମାନ ଯେମିତି ସମସ୍ତଙ୍କ ପାଖରେ ତ ସ୍କୋପ୍ ନଥାଏ କି ବାହାରୁ କିଛି ଯାଇକି ଷ୍ଟୁଡ଼ିଓରେ ଗାଇବା କି କିଛି କରିବା, ତ ସମସ୍ତଙ୍କ ପାଖରେ ପସିବୁଲ୍ ନଥାଏ। ତ ସୋସିଆଲ ମିଡ଼ିଆ ଏମିତି ଗୋଟେ ଭଲ ପ୍ଲାଟଫର୍ମ ଯେ କି ଗାଇକି ପୋଷ୍ଟ କଲେ ବହୁତ ଲୋକ ଦେଖିପାରୁଛନ୍ତି, ତ ବହୁତ ବି ଚାନ୍ସ ବହୁତ ଲୋକଙ୍କୁ ମିଳିପାରୁଛି ଯେ କି କିଛି ଆଗକୁ କାମ କରିବା ପାଇଁ।
ଓକେ, କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭ୍ ଥାଆନ୍ତି, ଅର୍ଥାତ୍ ଲୋକମାନଙ୍କ ସହିତ ବା ଆପଣଙ୍କର ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି, ପ୍ରଶଂସକ ରହିଛନ୍ତି, ସେମାନଙ୍କ ସହିତ ଯୋଡ଼ି ହୁଅନ୍ତି, ଗୀତ ଗାଆନ୍ତି, କେଉଁଟା ଅଧିକ ଡିମାଣ୍ଡ ଆସେ? ଗୋଟେ ପଟେ ଆପଣ କହୁଛନ୍ତି ଆପଣ ଲତାଜୀଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କୁ ଆପଣ ଆଡ଼ମାୟାର ବୋଲି ମାନନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଆପଣ ସାଇବାବାଙ୍କୁ ମଧ୍ୟ ଆପଣ ବହୁତ ମାନନ୍ତି। ତ କେଉଁ ବେଶୀ ଡିମାଣ୍ଡ କେଉଁଟା ଆସେ, ଭଜନ ପାଇଁ ନା ଲତାଜୀଙ୍କ ଗୀତ ପାଇଁ?
ବେଶୀ ଆସେ ମୋତେ ସ୍ୟାଡ଼ ସଙ୍ଗର ବି ଆସେ, ରୋମାଣ୍ଟିକ୍ ସଙ୍ଗ ଦୁଇଟା ବି ଆସେ, ଡିମାଣ୍ଡ ଆସେ। ଗ୍ୟାପ୍ସ ଭିତରେ ବି କିଛି ମୁଁ ବହୁତ କିଛି ମୁଁ ଶିଖିଛି ବି ମଝିରେ ବହୁତ, କାରଣ ମଝିରେ ମୁଁ ମୋ ଗୁରୁ ହିନ୍ଦୀ ଯେତେବେଳେ ଆମେ ଗାଉ, ଆମର ଓଡ଼ିଆର ବେଶୀ କରି ପ୍ରନାଉନ୍ସିଏସନ୍ ପ୍ରୋବ୍ଲେମ୍ ରହେ। ତା ଭିତରେ ମୁଁ ମୋ ଗୁରୁ ବୈଷ୍ଣବ କୈଳାସ, ମୁଁ ତାଙ୍କଠୁ ହିନ୍ଦୀ କିଛି ପ୍ରନାଉନ୍ସିଏସନ୍ ଶିକ୍ଷା କରିଥିଲି। ତ ତା ଭିତରେ ବହୁତ ଶିଖିଛି ମଧ୍ୟ, ଗ୍ୟାପ୍ସ ଭିତରେ ବହୁତ କିଛି ବି ନଲେଜ ବି ମୁଁ ପାଇଛି। ମୋତେ ଲାଗୁଛି ଠିକ୍ ଥିଲା।
ନିଶ୍ଚୟ। ଯେତେବେଳେ
ପରେ ଯେତେବେଳେ ପୁଣି ଆଉଥରେ ଆପଣ ଗାଇବାକୁ ଆରମ୍ଭ କଲେ, ସେତେବେଳେ ପୁଣି ରିଆଜ କେତେ ସମୟ କରିବାକୁ ପଡ଼ିଥିଲା ଏବଂ କେତେ କଷ୍ଟ ହେଇଥିଲା ଯେ ପୁଣି ଆଉଥରେ ଟ୍ରାକ୍କୁ ଫେରିବା ପାଇଁ? ସେତେ କଷ୍ଟ ହେଇନି?
କଷ୍ଟ ତ ହେଇଥିଲା ନିଶ୍ଚିତ, କାରଣ ଯେ ଜଣେ ହାଉସ୍ ୱାଇଫ୍ ଫ୍ୟାମିଲି ସବୁ କିଛି ପରେ ବି ମ୍ୟାରେଜ୍, କାରଣ ମୋର ଏବେ ମନେ ଅଛି, ଏବେ ବି ମୁଁ କରେ, ମୋର ଛୋଟ ଝିଅଟେ, ତ ମୁଁ ସମସ୍ତଙ୍କୁ ଯେତେବେଳେ ରାତିରେ ସମସ୍ତେ ଶୋଇପଡ଼ନ୍ତି, ମୋର 11ଟା ପରେ ମୋର 1 ପର୍ଯ୍ୟନ୍ତ ମୁଁ କାମ କରେ ମ୍ୟୁଜିକ୍ରେ, ଯେତେବେଳେ ରିଆଜ କରେ। ସବୁ କାମ ସରିଲା ପରେ କଷ୍ଟ ତ ନିଶ୍ଚିତ, ପୁଣି ସକାଳୁ ଉଠି 5ଟାରେ ବି ଉଠିବା ପାଇଁ ପଡ଼େ। କଷ୍ଟ ଭିତରେ ବି ଖୁସି ଲାଗେ, କିଛି କରିପାରୁଛି କାମ, ଗୀତ ଗାଇପାରୁଛି, ସେତେବେଳେ କଷ୍ଟଟା କିଛି ଜଣାପଡ଼େନି ମୋତେ।
ନିଶ୍ଚୟ, ଭଲ କଥା ହେଉଛି ଆପଣ ପୁଣି ଥରେ ଟ୍ରାକ୍କୁ ଫେରିଛନ୍ତି। ତ କାମ ବି ଏବେ ବହୁତ ସାରା ଆପଣଙ୍କ ହାତରେ ରହିଛି, ତ ପ୍ରୋଜେକ୍ଟକୁ ନେଇକି ଏବେ ଆପଣ ଆଗକୁ ବଢ଼ୁଛନ୍ତି। ଏ ଭିତରେ ଆପଣ ଯଦି ମୁଁ ଆପଣଙ୍କ ଫ୍ୟାମିଲି କଥା କହିବି, ଆପଣ ତିନି ଭଉଣୀ, ଆପଣ ବୋଧେ ସମସ୍ତଙ୍କ ଠାରୁ ବଡ଼।
ବଡ଼ ଝିଅ।
ଗୀତରେ କେବଳ ଆପଣଙ୍କର ହିଁ ଇଏ ରହିଛି ସଂଯୋଗ ନା ସମସ୍ତଙ୍କର ରହିଛି?
ମୋ ସେକେଣ୍ଡ ଭଉଣୀ ତାର ଟିକେ ଥିଲା, ତାପରେ ସେ କହିଲା ନା ମୁଁ ପାରିବିନି, କଷ୍ଟ ହେଲା ତାକୁ, କାରଣ ଜାଣିଲା ରିଆଜ କରିବା ପାଇଁ ପଡ଼ିବ, ସବୁ କିଛି କରିବା ପାଇଁ ପଡ଼ିବ, ତେଣୁକରି ଆଉ କେହି ବି ନୁହଁ, ବାବାଙ୍କ ପରେ ମୁଁ।
ଆଚ୍ଛା, ତ ଏ କଳାଟାକୁ ଆପଣ ଆପଣଙ୍କ ବାବାଙ୍କ ପରେ ବଞ୍ଚେଇକି ରଖିଛନ୍ତି। ତ କେମିତି ମାହୋଲ ଘରେ ଆପଣଙ୍କ ତିନି ଭଉଣୀଙ୍କ ଭିତରେ ଜମେ?
ପ୍ରଥମେ ପ୍ରଥମେ ଟିକେ କଷ୍ଟ ହେଇଥିଲା ମୋତେ, ଯେ କି ସେତେବେଳେ କ'ଣ ଏବେ ସମସ୍ତେ ଗୀତ ଶିଖିଲେଣି, ସେତେବେଳେ ଯେତେବେଳେ ମୁଁ ଗୀତ ଗାଉଥିଲି ବହୁତ ଲୋକ ଟିକେ ମୋତେ ବାବାଙ୍କୁ ବି କହିଥିଲେ କ'ଣ ଝିଅ ପିଲାଟି ଗୀତ କ'ଣ ପାଇଁ ଶିଖଉଛୁ, ସେତେବେଳେ ଏମିତି ଥିଲା ଗାଁରେ କୁହନ୍ତି କାହିଁକି ଗୀତ ଗାଇକି କ'ଣ କରିବ, ପ୍ରୋଗ୍ରାମ୍ କ'ଣ ପାଇଁ ବାହାର କରୁଛୁ, ଏଇଟା ବି ମୁଁ ଶୁଣିଥିଲି। ତ ସେଇମାନେ ହିଁ ଆଜି ମୋତେ ଯେତେବେଳେ ଦେଖୁଛନ୍ତି ମୁଁ ଗାଉଛି ସବୁ ଜାଗାରେ, ମୋତେ ପ୍ରଶଂସା କରୁଛନ୍ତି, ମୋତେ ସେଠା ହିଁ ଖୁସି ଲାଗୁଛି ଯେ କି ମୋ ବାବାଙ୍କର, ମୁଁ ଯେଉଁମାନେ କହୁଥିଲେ ବାବାଙ୍କୁ କାହିଁକି ଝିଅ ପିଲାଟା ବାହାରକୁ ପଠଉଛୁ, ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛି କି ଗୀତ ଗାଉଛି, ଆଜି ସେଇମାନେ ବାବାଙ୍କ ସାମ୍ନାରେ କହୁଛନ୍ତି ତମେ ଧନ୍ୟ ହେଇଗଲ, ବାବାଙ୍କୁ କହୁଛନ୍ତି, ସେଟା ମୋତେ ଆଜି ଗର୍ବିତ ଲାଗୁଛି।
ପିଲାଦିନ କୋଉଠି କଟିଛି, କେମିତି ପିଲାଦିନଟି କଟିଛି?
ପିଲାଦିନଟି ଜଗତସିଂହପୁରରେ ମୋ ଘର, ହୋମ୍ ଟାଉନ୍ ଜଗତସିଂହପୁର।
ତାପରେ ପରେ ମୁଁ କଟକରେ ହିଁ କିଛି ଦିନ, ମୁଁ ବହୁତ ଦିନ ରହିଥିଲି କଟକରେ ସେଠି।
ତିନି ଭଉଣୀ ଭିତରେ ବଡ଼ ଭଉଣୀ।
ଆଜ୍ଞା।
କେମିତି ଘରେ, କେମିତି ତିନି ଭଉଣୀଙ୍କ ଭିତରେ ବଡ଼ ଭଉଣୀ ଯେହେତୁ ସମସ୍ତଙ୍କୁ ମାନେ ସମସ୍ତଙ୍କ ଉପରେ ରାଗିକିରି ନା ନାଇଁ ସମସ୍ତଙ୍କ ସହିତ ପୁରା ହଁ
ନା, ମୁଁ ଟିକେ ରାଗି, ବହୁତ ଜଲ୍ଦି ରାଗିଯାଏ ଆଉ ଜଲ୍ଦି ବି ଶାନ୍ତ ହେଇଯାଏ।
ହଁ ହଁ।
ତ ବାବାଙ୍କର ବହୁତ ଗେହ୍ଲା ମୁଁ। ବାବା ବହୁତ ଭଲ ପାଆନ୍ତି ମୋତେ, ବୁଝନ୍ତି ମୋତେ। ବାବା ଯେତିକି ବୁଝନ୍ତି ତ ଆଉ କେହି ସେତିକି ବୁଝିପାରନ୍ତିନି। ସେ ମୋତେ ବହୁତ ଭଲ ଭାବରେ ବୁଝନ୍ତି, ମୋ ମନ କଥା ପଢ଼ି ଦିଅନ୍ତି ମୁଁ ନ କହିବା ପୂର୍ବରୁ।
ନିଶ୍ଚୟ।
ବାବାଙ୍କ ସହିତ ଆପଣଙ୍କର ବହୁତ ଭଲ ଏବଂ ବାବା ଆପଣଙ୍କୁ ବହୁତ ବୁଝନ୍ତି, ଆପଣ ବାବାଙ୍କୁ ବହୁତ ବୁଝନ୍ତି, କିନ୍ତୁ ମାମାଙ୍କ ସହିତ କେମିତି?
ହଁ, ବାବାଙ୍କର କିଛି ବି ମ୍ୟୁଜିକ୍ ହଉ ବା ଅଲଗା କିଛି ବି ହଉ, ସବୁ କଥାରେ ସେ ମୋତେ ସପୋର୍ଟ କରନ୍ତି, ବୁଝନ୍ତି ମଧ୍ୟ। ମାଆଙ୍କ ଠାରୁ ବାବା ବେଶୀ ବୁଝନ୍ତି ମୋତେ ସବୁଥିରେ।
ନାଇଁ ଯେ ଏଇଥିପାଇଁ ବୋଧହୁଏ ଆପଣ କହୁଛନ୍ତି, ଯେହେତୁ ମା ସବୁବେଳେ ଚିନ୍ତିତ ଥାଆନ୍ତି, ଆପଣଙ୍କ ବାହାଘର ପରେ ବି ଆପଣଙ୍କ ଫ୍ୟାମିଲିକୁ ନେଇକି ଆପଣ କେମିତି ତାଙ୍କୁ ହ୍ୟାଣ୍ଡେଲ୍ କରିବେ, ତାପରେ ଛୁଆ ଯେତେବେଳେ ହେଲାଣି ଛୁଆ କଥା ମଧ୍ୟ ବୁଝିବେ, ତା ଭିତରେ ଯଦି ବାହାରକୁ ଆପଣ ଯାଉଛନ୍ତି ସେ ଦାୟିତ୍ୱଟା କେମିତି ନେବେ, ସେଥିପାଇଁ ବୋଧେ ସେ ଚିନ୍ତା କରନ୍ତି, ସେଥିପାଇଁ ମନା କରନ୍ତି।
ସେ ଟେନସନ୍ ପାଇଁକି ସେ କହନ୍ତି ଆସିକି ଏତେ ଦୂରରୁ ମାନେ ଏଠି, କାରଣ ଆମର କାମ ସବୁ ଗୋଟେ ଜାଗାରେ ତ ନଥାଏ, କେବେ କଟକ ରେକର୍ଡ଼ିଂ ଥାଏ, କେତେବେଳେ ଭୁବନେଶ୍ୱର ଥାଏ, କେତେବେଳେ ଜଗତସିଂହପୁର ରେକର୍ଡ଼ିଂ। ସେଥିପାଇଁ ସେ ଆସି କଷ୍ଟ ଏତେ ବାଟ କରିକି, କେବେ ପଛ ଥରକ ରେକର୍ଡ଼ିଂ ମୋର 2ଟା ଥିଲା, ତ ମୁଁ ଲକଡାଉନ୍ ହେଇଗଲା, ମୁଁ 3 ମାସ ରହିଗଲି, ଆଉ ଯାଇପାରିଲିନି କାଲକାଟା।
ନିଶ୍ଚୟ ଝିଅ ବୋଧେ।
ସେଥିପାଇଁ ସେ ଚିନ୍ତା କରନ୍ତି ମୋ ପାଇଁ, ଗୀତକୁ ସପୋର୍ଟ କରନ୍ତି, ସେ ଖୁସି ହୁଅନ୍ତି। ତ ଚିନ୍ତା ମା ହିସାବରେ ସେ ତାଙ୍କ ଜାଗାରେ ଠିକ୍।
ଯେମିତି ବାପାଙ୍କ କଳା ଆପଣଙ୍କ ପାଖରେ ରହିଲା ଏବଂ ଆପଣ ଗୀତ ଶିଖିଲେ, ସେମିତି ଆପଣଙ୍କ କଳା ଆପଣଙ୍କ ଝିଅ ଭିତରେ ଦେଖନ୍ତି କି?
ଝିଅ କେବେ ମୁଁ ତାକୁ ଗାଇବା ପାଇଁ ଏମିତି କହିଲେ ସିଏ ଇଣ୍ଟରେଷ୍ଟେଡ଼ ନା, ତାର ଡ୍ୟାନ୍ସ ପ୍ରତି ୱିକନେସ୍।
ଆଚ୍ଛା,
ଓକେ, ଏବେ ଡାନ୍ସ ଶିଖୁଛନ୍ତି ସେ?
ହଁ, ଡ୍ୟାନ୍ସ ଶିଖୁଛନ୍ତି, ଡ୍ୟାନ୍ସ ପ୍ରତି ୱିକନେସ୍ ଅର୍ ସିଏ ମ୍ୟୁଜିକ୍ କଳା ପ୍ରତି ଏତେ ନା ଇଣ୍ଟରେଷ୍ଟେଡ଼ ନୁହଁ।
ମ୍ୟୁଜିକ୍ ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ।
ସିଏ ସବୁବେଳେ କୁହନ୍ତି, ମାମା ମୁଁ ଆପଣଙ୍କ ପାଇଁ ପ୍ରେ କରୁଛି, ଆପଣ ବହୁତ ଭଲ ସିଙ୍ଗର ବନିବେ ସବୁବେଳେ।
ନିଶ୍ଚୟ। ଆଚ୍ଛା, ଆପଣଙ୍କ ହଜବେଣ୍ଡଙ୍କ ତରଫରୁ କେମିତି ଆପଣଙ୍କ ଠାରୁ ବେଳେବେଳେ ଡିମାଣ୍ଡ ନିଶ୍ଚୟ ରହୁଥିବ ଯେ ଆଜି ଏଇ ଗୀତର ଗୋଟେ ଫରମାଇଶ ହଉ, କେମିତି ଆପଣ ତାଙ୍କୁ କେଉଁ ଗୀତ ବେଶ ଭଲ ଲାଗେ ଆପଣଙ୍କ ଠାରୁ?
ହଜବେଣ୍ଡ କହିଲେ ତାଙ୍କୁ ସବୁ ଗୀତ ତ ମୋର ଭଲ ଲାଗେ ନିଶ୍ଚିତ। ତ ସିଏ ବେଶୀ ଭଲ ପାଆନ୍ତି ସିମ୍ପଲ୍ ଗୀତ ବେଶୀ ଭଲ ପାଆନ୍ତି, ମାନେ ଯେଉଁଥିରେ ମାନେ କାମଧାମ ଥିବ, ତ ସେ ଗୀତ ସେ ଟିକେ କେବେ ଏତେ ଲାଇକ୍ କରନ୍ତିନି।
ଓକେ।
ସବୁ ପସନ୍ଦ ତ ସବୁ ଗୀତ କରନ୍ତି, ସିମ୍ପଲ୍ ଗୀତଙ୍କୁ ପସନ୍ଦ କରନ୍ତି ବେଶୀ ସିଏ।
ହୁଁ ହୁଁ ହୁଁ
ଆଉ କିଛି ଗୀତ ଶୁଣିବା।
ହଁ, ମୋର ଗୋଟେ ଗୀତ ମୁଁ ପଛେ ଥର ଆଲବମ୍ ଗାଇଥିଲି, ସେଟା ହେଉଛି ଟିକେ ଶୁଣେଇ ଦେଉଛି ଆପଣଙ୍କୁ। ଦିବାନୀ କରିଲୁ ମୋର ମନକୁ ଛୁଇଁ, ମିଠା ମିଠା ସ୍ୱପ୍ନ ଦେଲୁ ମନରେ ତୁହି, ନିଶ୍ୱାସରେ ବିଶ୍ୱାସରେ ଘର କଲୁ ମୋ ଛାତିରେ, ନିଶ୍ୱାସରେ ବିଶ୍ୱାସରେ ଘର କଲୁ ମୋ ଛାତିରେ, ଭୁଲିଲି ଦୁନିଆ ତୋ ପ୍ରେମକୁ ପାଇ, ଓ ମାହି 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 ଓ ମାହି।
ଖୁବ୍ ସୁନ୍ଦର। ଆଉ କେଉଁ ଟାଇପ୍ର ଗୀତ ଗାଇବାକୁ ପସନ୍ଦ ଲାଗେ? ବିଶେଷ କରି ସମ୍ବଲପୁରୀ ଗୀତ କେବେ ଗାଇଛନ୍ତି କି?
ସମ୍ବଲପୁରୀ ସେତେବେଳେ ଗାଉଥିଲି, ଏବେ ସମ୍ବଲପୁରୀ ଗୀତ ଆଉ କେବେ ଗାଇନି।
ଗାଇନାହାନ୍ତି।
ହଁ, କେବେ ଗାଇନି ମୁଁ,
ହୁଁ ହୁଁ।
ଠିକ୍ ଅଛି।
ଆଗରୁ ଗାଉଥିଲି।
ଓଡ଼ିଶାରେ ଯେତେ ସିଙ୍ଗର ଅଛନ୍ତି, ଆପଣ ତ କିଛି ଜଣଙ୍କ ସହିତ ଏବେ ତ କାମ କରିଆସୁଛନ୍ତି, ସେମାନଙ୍କ ସହିତ ଆପଣଙ୍କର ଏକ୍ସପିରିଏନ୍ସ ରହିଛି, କିନ୍ତୁ ଖାସ କରି କିଏ ଆପଣଙ୍କୁ ବେଶୀ ଭଲ ଲାଗନ୍ତି?
ଭଲ ତପୁ ଦିଦି ସବୁ ଚାଲିଗଲେ, ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଆପଣ ଯେତେବେଳେ ତପୁ ମିଶ୍ରଙ୍କ କଥା କହିଲେଣି, ଯଦିଓ ବର୍ତ୍ତମାନ ସମୟରେ ସେ ଆଉ ନାହାନ୍ତି, କିନ୍ତୁ ତାଙ୍କର ଅନେକ ଗୁଡ଼ିଏ ଗୀତ ଏବେ ବି ସମସ୍ତଙ୍କ ମନରେ ଛାପ ହୋଇ ରହିଛି।
ଆଜ୍ଞା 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 ଆଜ୍ଞା। ହଁ
ଗୋଟେ ଗୀତ ଆଜି ତାଙ୍କ ପାଇଁ ଆଜି ଆପଣ ଗାଇବେ?
ହଁ, ନିଶ୍ଚିନ୍ତ ମୁଁ ତାଙ୍କୁ ଡେଡିକେଟ୍ ଆଜି ଗୋଟେ ଗୀତ ମୁଁ କରିବି। ମୁଁ ତାଙ୍କୁ ବହୁତ ମତଲବ ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ମୁଁ ରିସେଣ୍ଟ ଏବେ ଗୋଟେ ଗାଇକି ବି ପୋଷ୍ଟ କରିଥିଲି, ଗୋଟେ ଗୀତ ତାଙ୍କର ଥିଲା। ମୁଁ ଟିକେ ଆପଣଙ୍କୁ ଗାଇକି ସେ ଗୀତଟା ଶୁଣେଇଦେବି ଜଷ୍ଟ। ସେ ଗୀତଟା ଆମର
ହଁ, ନିଶ୍ଚୟ। କିନ୍ତୁ ଆଗକୁ କିଛି ସେଭଳି
ତ ଥିଲା। ହଁ, ମୁଁ ତାଙ୍କ ଗୀତ ଗୋଟେ ଅଛି, ମୁଁ ଶୁଣେଇଦେବି ତାଙ୍କର।
ଗାଇଛନ୍ତି କେବେ ତପୁ ମିଶ୍ରଙ୍କ ଗୀତ ଷ୍ଟେଜରେ?
ହଁ, ତାଙ୍କର ହଁ, ଷ୍ଟେଜ୍ ତ କେବେ ଗାଇନି ମୁଁ।
ଷ୍ଟେଜ୍ରେ କେବେ ତାଙ୍କ ଗୀତ ଗାଇନି। ଏବେ ରିସେଣ୍ଟ ଗାଇଥିଲି, ମୋର ଟିକେ ମନେ ନାହିଁ ସେ ଗୀତଟା।
ଠିକ୍ ଅଛି, ସେ ଗୀତ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆମେ ଟିକେ ଶୁଣିବା ଆପଣଙ୍କ।
ହଁ, ନିଶ୍ଚିନ୍ତ, ମୁଁ ଆପଣଙ୍କୁ ଶୁଣେଇଦେବି, ଟିକେ ନେବ ସେ ଗୀତଟା।
ତପୁଙ୍କ ଯେତେବେଳେ ଏଭଳି ଖବର ଶୁଣିଲେ, ସେତେବେଳେ କେତେ ଆପଣଙ୍କୁ
ବହୁତ କଷ୍ଟ ହେଇଥିଲା ମୋତେ, କାରଣ ସେ ଜଣେ ଭଲ ଲୋକ, ଭଲ ସିଙ୍ଗର ବି ଥିଲେ। ତାପରେ ତପୁ ଦିଦିଙ୍କ ଗୀତ ବି ଭଲ ଲାଗେ, ଇରା ଦିଦିଙ୍କ, ଇରା ଅପାଙ୍କ ଗୀତ ବି ମୋତେ ଭଲ ଲାଗେ, ତାଙ୍କ ଗୀତ ଭଲ ଲାଗେ। ତପୁ ଦିଦିଙ୍କ ଗୋଟେ ଗୀତ ମୁଁ ଗାଇକି ଶୁଣାଉଛି। ଟିକେ ମନେ ପଡ଼ୁନି ଗୀତଟା।
ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଟିକେ ସମୟ ନିଅନ୍ତୁ, ତା ଭିତରେ ଆମେ ଆଉ କିଛି କଥା ହେଉଥିବା। ଯେମିତିକି ଆପଣଙ୍କ କ୍ୟାରିୟର ବର୍ତ୍ତମାନ ସମୟରେ ଆପଣ ଆଗକୁ ନେବାକୁ ଚିନ୍ତା କରିଛନ୍ତି, ଗୋଟେ ପରେ ଗୋଟେ ସ୍କୋପ୍ ଆପଣଙ୍କୁ ମିଳୁଛି, ତ ତା ଭିତରେ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଯେ କେଉଁଠି ବା କେଉଁଠି ଆପଣ ପହଞ୍ଚିବା ପାଇଁ ଚାହୁଁଛନ୍ତି, କେଉଁମାନଙ୍କ ସହିତ ଆଉ କାମ କରିବାର ଇଚ୍ଛା ଆପଣଙ୍କର ରହିଛି?
ଇଚ୍ଛା ତ ବହୁତ ଅଛି ଆଗକୁ ଯିବା ପାଇଁ, ତ ମୁଁ ଚେଷ୍ଟା ତ କରୁଛି, ବାକି ଭଗବାନ ହାତରେ ସବୁ। ମୁଁ ତପୁ ଦିଦି ଗୋଟେ ଗୀତ ଗାଇ ଶୁଣେଇଦେବି।
ହଁ ହଁ।
ଜୀବନ ଏମିତି ଚଲା ବାଟଟିଏ, ଫୁଲ ଥାଉ କଣ୍ଟା ଥାଉ ଚାଲିବାକୁ ହୁଏ, ଚାଲୁ ଚାଲୁ କେବେ କିଏ ଦେଖା ହୁଏ, କିଏ ଭଲ ପାଏ ଆଉ କିଏ ଭୁଲି ଯାଏ, ଭୁଲି ଯା ଭୁଲି ଯା ଦୁଃଖକୁ ଭୁଲି ଯା, ହସି ହସି ତୁ ଗାଇ ଯା ଆଜି ଏଇ ଜୀବନ ଗୀତ, ମିତରେ ମିତ ମିତରେ ମିତ ମିତରେ ମିତ ମିତରେ ମିତ।
କେବେ ସୁଯୋଗ ପାଇଛନ୍ତି ତପୁ ମିଶ୍ରଙ୍କ ସହିତ ଗାଇବା ପାଇଁ?
କେବେ ପାଇନି ସୁଯୋଗ। ମୋତେ ତାଙ୍କ ଗୀତ ବହୁତ ଭଲ ଲାଗେ। ଏ ଗୀତଟି ଗାଇକି ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି, ତ ବହୁତ ଲୋକ କହିଥିଲେ ତମ ଭଏସ୍ ତାଙ୍କ ଭଏସ୍ ଜଣା ହିଁ ପଡ଼ୁନି। ବହୁତ ଲୋକ ଲାଇକ୍ ବି କରିଥିଲେ ଗୀତକୁ।
ନିଶ୍ଚୟ। ତ ବର୍ତ୍ତମାନ ସମୟରେ ଯେତେବେଳେ ଗୀତକୁ ନେଇକି ଆପଣ ଗୋଟିଏ ସୁନ୍ଦର କ୍ୟାରିୟରର କଳ୍ପନା କରିଛନ୍ତି କି ଆଗକୁ ଆହୁରି ଇଏ ଲମ୍ବା ରାସ୍ତା ରହିଛି, ଇଏ ତ ଆରମ୍ଭ ମାତ୍ର, ତ ସେଇଠି ପରିବାରର ସହଯୋଗ ବର୍ତ୍ତମାନ ସମୟରେ ଆପଣଙ୍କ ଇନଲଜ୍ ପକ୍ଷରୁ ମଧ୍ୟ ରହିଛି, ତ କୌଣସି ଅସୁବିଧା ନାହିଁ। କେବଳ ଯେହେତୁ ଆପଣ ଟିକେ ଆଉଟ୍ ଅଫ୍ ଷ୍ଟେଟ୍ ରହୁଛନ୍ତି, ସେଇଠୁ ଆସିବାଟା ଟିକେ ପ୍ରୋବ୍ଲେମ୍ ହେଉଥିବ। କେବେ କେବେ ଏଭଳି ସୁଯୋଗ ହାତଛଡ଼ା କରିଛନ୍ତି କି, ଦୂରରେ ଆପଣ ଅଛନ୍ତି ଏବଂ ଇମିଡ଼ିଏଟ୍ ରେକର୍ଡ଼ିଂ ପାଇଁ ତାର ଗୋଟେ ଥିବ, ସୁଯୋଗ ହରେଇଛନ୍ତି?
ବହୁତ ବହୁତ ଏମିତି, କାରଣ ମୁଁ ଏଠି ଥିଲେ କ'ଣ ଆଜି ରେକର୍ଡ଼ିଂ ଡାକି ଦିଅନ୍ତି, ତ ସେଠି ଯେତେବେଳେ ମୋତେ ଫୋନ୍ କରନ୍ତି ଆପଣ କାଲି ଆସିପାରିବେ, ତ ମୋତେ ଟିକେଟ୍ ମିଳେନି କେତେବେଳେ କେମିତି, ତ ସେତେବେଳେ ବହୁତ ଦୁଃଖ ମୋତେ ହୁଏ ଯେ କି ମୁଁ ମୋ ପାଇଁ ତ ଆଉ ରହିବେନି କି ରେକର୍ଡ଼ିଂ ପାଇଁ, ତ ଛାଡ଼ିଛି, ବହୁତ ଛାଡ଼ିଛି, ଆସିପାରିନି।
ଗୀତକୁ ନେଇ, ସଙ୍ଗୀତକୁ ନେଇ କିଛି ଭଲ ମୁହୂର୍ତ୍ତ ରହିଛି କି?
ହଁ, ରହିଛି ନିଶ୍ଚିନ୍ତ। ମୁଁ କହିବି, ଯେତେବେଳେ ବହୁତ ଦୁଃଖ ଲାଗେ ମୋତେ ଯେ କି ମୁଁ ସେତେବେଳେ ସଙ୍ଗୀତକୁ ହିଁ ମାନେ ଗାଇଲା ପରେ ମୋ ମନର ବହୁତ ମୋତେ ଖୁସି ଲାଗେ। ମୋତେ ଲାଗେ ମୋ ଯେମିତି ସଙ୍ଗୀତ ମୋର ସବୁ କିଛି ମୋତେ ଲାଗେ।
ନାଇଁ, ଫ୍ୟାନ୍ ମୋମେଣ୍ଟ କିଛି ଅଛି କି? ମାନେ ସେଭଳି ଆପଣ ଷ୍ଟେଜ୍ରେ ଗୋଟେ ଗୀତ ଗାଇଥିବେ, ତାପରେ ଆପଣଙ୍କୁ ପ୍ରଶଂସା ଉପରେ ପ୍ରଶଂସା ଏମିତି କି ଆସିଥିବ କି ଆପଣ ସେ ମୋମେଣ୍ଟ ଆପଣଙ୍କର ଗୋଟେ ମେମୋରେବଲ୍ ହେଇକି ଅଛି?
ବହୁତ ଆଉ ବହୁତ ଜାଗାରେ ଗାଇଛି, ଲୋକ ବହୁତ ଖୁସି ବି ହେଇଛନ୍ତି। ତ ଆଗରୁ ତ ବହୁତ କାମ ଷ୍ଟେଜ୍ କରିଥିଲି, ତାପରେ ଏବେ ଯେତେବେଳେ ମୁଁ ରିଟର୍ଣ୍ଣ କଲି ବହୁତ କମ୍ ଷ୍ଟେଜ୍ ପ୍ରୋଗ୍ରାମ୍, ଲକଡାଉନରେ ସବୁ କିଛି ବନ୍ଦ ହେଇଗଲା, ତ ବହୁତ କମ୍ କରିଛି ଏବେ ମୁଁ ପ୍ରୋଗ୍ରାମ୍।
କୋଉଠି ବେଶୀ ଗାଇବାକୁ ଆପଣଙ୍କୁ ଭଲ ଲାଗେ? ଷ୍ଟେଜ୍ରେ ଗାଇବାକୁ ଭଲ ଲାଗେ ନା ଷ୍ଟୁଡ଼ିଓରେ ଗାଇବାକୁ ଭଲ ଲାଗେ?
ସବୁ ଜାଗାରେ ତ ଭଲ ଲାଗେ ଗାଇବା ପାଇଁ, ଏକୁଟିଆ ଗାଇବା ପାଇଁ ମୋତେ ଭଲ ଲାଗେ, ବସିକି ସବୁବେଳେ ଏକା ଏକା ଗାଇ ନିଜେ ନିଜେ ଶୁଣିବା ପାଇଁ ଭଲ ଲାଗେ। ଆଉ ଷ୍ଟୁଡ଼ିଓରେ ଗାଇବା ପାଇଁ ପ୍ରଥମେ ବେଶୀ ଭଲ ଲାଗେ ମୋତେ।
ଷ୍ଟେଜ୍ରେ ଗାଇବାକୁ କାହିଁ ଭଲ ଲାଗେନି? କାହିଁକିନା ଷ୍ଟେଜ୍ରେ ବହୁତ ଲୋକ ଥିବେ, ଅଡ଼ିଏନ୍ସ ଥିବେ, ଲାଇଭ୍ ଶୋ ଥିବ, ସେଠି ଭଲ ଲାଗେନି?
ସେଠି ଭଲ ଲାଗେ, ଭଲ ଲାଗେ। ବେଳେବେଳେ କ'ଣ ହୁଏ ନା ଯେ କି ଆମେ ନିଜ ପସନ୍ଦରେ କେବେ ଗାଇପାରୁନି, ସବୁବେଳେ ଲୋକଙ୍କ ପସନ୍ଦରେ ଗାଇବାକୁ। ଏଠି କ'ଣ ଆମେ ଘରେ ଗାଇଲେ ନିଜ ପସନ୍ଦରେ ଗାଇପାରୁ, ଆଉ ଷ୍ଟୁଡ଼ିଓ ଗଲେ କ'ଣ ଯେଉଁ ଗୀତ ଆମେ ଗାଇବୁ ସେଟା ଆମେ ଆଗରୁ ବି ଜାଣିଥାଉ, ସେଟା ଆମ ପସନ୍ଦର ଥାଏ। ସେଥିପାଇଁ ମୋତେ ବେଶୀ ଭଲ ଲାଗେ ଷ୍ଟୁଡ଼ିଓ ଆଉ ଘରେ।
ଠିକ୍ ଅଛି, କିନ୍ତୁ ଏବେ ଯେଉଁ ସମୟ ଚାଲିଛି ଯେ ଷ୍ଟେଜ୍ ଶୋର ବହୁତ କମ୍ ରହୁଛି, କାରଣ ଷ୍ଟେଜ୍ ଶୋ ହିଁ ନାହିଁ, ଆପଣ ଭର୍ଚୁଆଲ ମୋଡ଼ରେ ହିଁ ଯୋଡ଼ି ହେଉଥିବେ। ତ କେମିତି ଆପଣ କେଉଁ କେଉଁ ପ୍ଲାଟଫର୍ମରେ ଅଧିକ ଆକ୍ଟିଭ ରହୁଛନ୍ତି ବା ସେମାନଙ୍କ ସହିତ ଯୋଡ଼ି ହେଉଛନ୍ତି?
ବେଶୀ ବର୍ତ୍ତମାନ ଷ୍ଟୁଡ଼ିଓ କାମ ଚାଲିଛି, କାରଣ ଷ୍ଟେଜ୍ ପ୍ରୋଗ୍ରାମ୍ ତ ଏବେ ତ ନାହିଁ। ଷ୍ଟୁଡ଼ିଓ ପ୍ରୋଗ୍ରାମ୍ କାମ ଯେଉଁ ଆସୁଛି, ମୁଁ ଏବେ ଆସିଯିବି, ସେଇ କାମ ଅଛି, ଷ୍ଟୁଡ଼ିଓ କାମ ପାଇଁ ହିଁ।
ଆପଣ ଯାହା ବି ଆଲବମ୍ କରିଛନ୍ତି, ଆଉ କିଛି ଗୀତ ଶୁଣିବା ସେ ଆଲବମ୍?
ହଁ, ନିଶ୍ଚିନ୍ତ। ଆଉ ଗୋଟିଏ ଗୀତ ମୁଁ ଗାଇଥିଲି, ସେଟା ମୁଁ ଆପଣଙ୍କୁ ଗାଇକି ଶୁଣେଇବି। ସେଟା ଥିଲା ପୂର୍ଣ୍ଣଚନ୍ଦ୍ର ପଣ୍ଡା ଭଏସ୍, ତାଙ୍କ ସହିତ ମୁଁ ଗାଇଥିଲି। ମୋ ଦିଲ ବୋଲେ ଦିଲୱାଲା ତୁ, ଦିଲ ସେ ମତେ ଭଲ ପାଅ। ମୋ ଦିଲ ବୋଲେ ଦିଲୱାଲା ତୁ, ଦିଲ ସେ ମତେ ଭଲ ପାଅ। ଓ ଜାନେ ମନ, ତତେ ମନ ଦେଇଦେଲି, କହିଦେଲି I love you. ଓ ଜାନିଆ, ତତେ ମନ ଦେଇଦେଲି, କହିଦେଲି I love you. ମୋ ଦିଲ ବୋଲେ ଦିଲୱାଲି ତୁ, ମୋ ଦିଲ ବୋଲେ ଦିଲୱାଲା ତୁ।
ଯେତେବେଳେ ଆପଣଙ୍କୁ ଏ ଅଫର୍ ସବୁ ଆସେ ଗୀତ ପାଇଁ, ଆପଣ କେମିତି ଚୁଜ୍ କରନ୍ତି? ଲିରିକ୍ସ ଦେଖି ଚୁଜ୍ କରନ୍ତି ନା କେମିତି ଭଲ ଆପଣଙ୍କର ଯେଉଁ କଣ୍ଟାକ୍ଟ ଥାଏ ସେମାନଙ୍କ ସହିତ, କେମିତି ଆପଣ ଦେଖି ଚୁଜ୍?
ନା, ଆମେ ଯେତେବେଳେ ବେଳେବେଳେ କ'ଣ, ଏଇଟା ମୁଁ କହିବି, ନିଜ ପସନ୍ଦର କେବେ ମିଳିନି। ନିଜେ ଯେମିତି ମୁଁ ଚାହେଁ ଯାହା ମିଳେ, ଆମେ ସିଙ୍ଗର ହିସାବରେ ଆମେ ମୁଁ ଚେଷ୍ଟା କରେ ସବୁବେଳେ ସବୁ ଗୀତକୁ ମୁଁ ଭଲ ଭାବରେ ଗାଇପାରିବି, ସେଟା ମୁଁ ଚେଷ୍ଟା କରେ।
ଆଚ୍ଛା, ଆପଣ ବେଶୀ ଯାହା କହୁଥିଲେ ସ୍ୟାଡ୍ ସଙ୍ଗ ବେଶୀ ଗାଆନ୍ତି, ଧୁମଧଡ଼ ଗୀତ, ଆଇଟମ୍ ସଙ୍ଗ ମିଳେ, ଗାଇବେ?
ଆଇଟମ୍ ସଙ୍ଗ ଭଲ ଲାଗେ ମୋତେ ବେଶୀ, ଗାଇ ବି ପାରେ। ବେଶୀ ସ୍ୟାଡ୍ ସଙ୍ଗଟା ପ୍ରତି ୱିକନେସ୍ ରହେ। ସୋସିଆଲ ମିଡ଼ିଆରେ ତ ବହୁତ କହନ୍ତି, ସ୍ୟାଡ୍ ସଙ୍ଗ ଗାଇକି ଆମକୁ ପୁରା କନ୍ଦେଇ ଦେଉଛ ତମେ, କିଛି ଭଲ ଅଲଗା ଗୀତ ହଉ। ତ ମୋତେ ଭଲ ଲାଗେ ଯେହେତୁ ସ୍ୟାଡ୍ ସଙ୍ଗ ମୁଁ ଗାଏ।
ଯେମିତିକି ଆମେ କଥା ହେଉଥିଲେ ଏବଂ ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି ସଙ୍ଗୀତକୁ ନେଇ? ଯେଉଁ ସ୍ୱପ୍ନ ମଝିରେ ବ୍ରେକ୍ ଲାଗିଗଲା, ପୁଣି ସେ ସ୍ୱପ୍ନ ପୂରଣ ହେବାକୁ ଧୀରେ ଧୀରେ ଲାଗିଛି, ତ ଆଗକୁ କ'ଣ ସ୍ୱପ୍ନ ଦେଖିଛନ୍ତି?
ଆଗକୁ ସ୍ୱପ୍ନ ଦେଖିଛି ଗୋଟେ ଭଲ ସିଙ୍ଗର ହେଇକି ମୁଁ ଓଡ଼ିଶାରେ, ଓଡ଼ିଶା ବାହାରେ ବି ବାହାରିବି।
ନିଶ୍ଚୟ। ଆମେ ଯେତେବେଳେ କଥା ହୋଇଛନ୍ତି ସବୁ ସଙ୍ଗୀତ ଜଗତକୁ ନେଇକି, ଅନେକ ଗୁଡ଼ିଏ ଉତ୍ଥାନ ପତନ ଆପଣ ଆ ଭିତରେ ବି ଦେଖିଛନ୍ତି, ବାଧାବିଘ୍ନ ଆସିଛି, ତାପରେ ବି ପୁଣି ଥରେ ଆସିଛନ୍ତି। ଏ ଭିତରେ ଯେଉଁ ଅନ୍ୟ ସିଙ୍ଗରମାନେ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆପଣଙ୍କର ଏଇ ଯେଉଁ କମ୍ପିଟିସନକୁ ଦେଖୁଛନ୍ତି ନା ନାଇଁ ଆପଣ ନିଜର ଗୋଟେ ସ୍ୱତନ୍ତ୍ର ପଥ ରହିଛି, ସେଥିରେ ଆପଣ ଆଗକୁ ଯାଉଛନ୍ତି?
କେବେ କମ୍ପିଟିସନ୍ ମୁଁ କରେନି କାହା ସହିତ। ମୁଁ ନିଜେ ସବୁବେଳେ ଚେଷ୍ଟା କରେ କିଛି କରିବା ପାଇଁ, ଯେତିକି ମୁଁ କରିପାରିବି ଆଉ ଯେତିକି ଲୋକ ମୋତେ ପସନ୍ଦ କରିବେ। କାହା ସହିତ କେବେ ବି କମ୍ପିଟିସନ୍ ମୁଁ କରେନି। ମୁଁ ନିଜ ସହିତ କରେ, ନିଜେ କିଛି ରିଆଜ କରିବି, ଭଲ କରିବି, ଲୋକଙ୍କୁ ଆହୁରି ଭଲ ଗାଇକି ଶୁଣେଇବି।
ନିଶ୍ଚିତ ଭାବରେ। ଆଉ କିଛି ଆପଣଙ୍କ ପସନ୍ଦର ଗୀତ ଶୁଣାନ୍ତୁ।
ଜଗନ୍ନାଥଙ୍କ ଗୀତ ମୁଁ ଶୁଣାଉଛି। ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମୋତେ, ଆଣିଲ ଟାଣି, ନିଜର କରି ମୋତେ କାହିଁକି ନେଉନା, ପାରୁନି ଜାଣି, ମୁଁ ପାରୁନି ଜାଣି। ଏ ଚକା ଆଖିରେ କି ଶକତି ଅଛି, ଦେଖିବାକୁ ତାହା ଚାହିଁ ମୁଁ ବସିଛି। ଭକତଙ୍କ ଠାରୁ ଶୁଣ ନୀତି ଗାଳି, ଗାଳି ନୁହେଁ ମୁଁ ଯେ କରେ ଖାଲି ଅଳି। ମୁଁ ଯଦି ତୁମ ପାଦେ ରଖିଛି ମଥା ମୋର ଭକତି ଭରି ଆଉ ସ୍ନେହ ଭରି, ନିଜର କରି ମୋତେ କାହିଁକି ନେଉନା, ପାରୁନି ଜାଣି, ମୁଁ ପାରୁନି।
ବହୁତ ସୁନ୍ଦର ଗୀତ ଥିଲା ଆପଣଙ୍କର ଏବଂ ଆଲୋଚନା ବି ଆମର ଖୁବ୍ ଭଲ ରହିଲା। ବହୁତ ଗୁଡ଼ାଏ କଥା ଆପଣ ମନ ଖୋଲି ଆମ ସହିତ କଥା ହେଲେ। ତେବେ କ'ଣ କହିବା ପାଇଁ ଚାହିଁବେ, ଯେହେତୁ ସମୟ ବି ସରି ଆସିଲାଣି, ଆମ ଦର୍ଶକଙ୍କୁ ବା ଆପଣଙ୍କର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି?
ଏତିକି କହିବି ଯେ ଯାହା ପାଖରେ କଳା ଅଛି କେବେ ଛାଡ଼ିବା କଥା ନୁହେଁ। ଯେ କି ବେଳେବେଳେ ବହୁତ କୁହନ୍ତି ମୁଁ ହାରିଯାଉଛି, ମୁଁ ଏତେ କଷ୍ଟ କରିପାରୁନି ଫ୍ୟାମିଲି, କାରଣ ଆମ ଲେଡ଼ିଜ୍କୁ ବେଶୀ ପ୍ରୋବ୍ଲେମ୍ ଯେତେବେଳେ ଆମେ ମ୍ୟାରେଜ୍ ପରେ ଫ୍ୟାମିଲି ଥାଏ ତ ସବୁକିଛି ପ୍ରୋବ୍ଲେମ୍ ହୁଏ। ତ କେବେ ହାରିବା କଥା ନୁହଁ, ସବୁବେଳେ ଆମେ କୋସିସ କରିବା ତ ନିଶ୍ଚିନ୍ତ କଷ୍ଟର ଫଳ ମିଳିବ, ଏତିକି କହିବି ମୁଁ।
ଯେମିତିକି ଆପଣ କହୁଥିଲେ, ମ୍ୟାରେଜ୍ ପରେ ଅନେକ ମହିଳା ରହିଥାନ୍ତି ଯେଉଁମାନେ କି ସେ କଳାକୁ ଛାଡ଼ିବାକୁ ବାଧ୍ୟ ହୋଇଥାନ୍ତି, ପରିବାରର କିଛି କାମର ପ୍ରେସର ରହିଥାଏ। ତ ସେ କ୍ଷେତ୍ରରେ ପରିବାର କେତେ ସହଯୋଗ ରହିବା ଦରକାର?
ପରିବାର ନିଶ୍ଚିନ୍ତ ସହଯୋଗ ରହିବା ଦରକାର, କାରଣ ଯଦି ଗୋଟେ ଝିଅ କିଛି ତା ପାଖରେ ଅଛି ତ ତାଙ୍କୁ ସବୁ ସପୋର୍ଟ କରିବା ଦରକାର, ଖାସ କରି ହଜବେଣ୍ଡ ସପୋର୍ଟ କରିବା ଦରକାର ନିହାତି, ତ ସେ ଆଗକୁ ଯାଇପାରିବ ନାହିଁ ତ ବେଳେବେଳେ ହୁଏ ହଜିଯିବ ତ ହଜିଯିବ, ସେ କହି ବି ପାରିବନି, ଭିତରେ ଭିତରେ ସେଟା ଦୁଃଖ ହିଁ ରହିଯିବ।
ସେ କଳାଟି ବି ଧୀରେ ଧୀରେ ହଜିଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହିତ ଉପସ୍ଥିତ ରହିଲେ ଏବଂ ଅନେକ କିଛି କଥା କହିଲେ ଏବଂ ଯେଉଁ କଳାକୁ ଆପଣ ବ୍ରେକ୍ ଲଗାଇଥିଲେ ପୁଣି ସେ କଳାକୁ ଆଗକୁ ବଢ଼ାଇଲେ ଏବଂ ଆଶା ଆଗକୁ ମଧ୍ୟ ଆପଣ ଏମିତି ଗାଉଥାନ୍ତୁ ଏବଂ ଅନେକ ଭଲ ଭଲ ଆଲବମ୍ ମଧ୍ୟ ଦର୍ଶକମାନଙ୍କୁ ଭେଟି ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ନନ୍ଦିଘୋଷ ଟିଭି କି, ବହୁତ ଭଲ ପ୍ରୋଗ୍ରାମ ଯେ କି ଆମେ ଆଜି ସମସ୍ତଙ୍କୁ ସବୁ ଭଲ ପ୍ଲାଟଫର୍ମ ଯେ କି ସବୁ ଲୋକ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।